ଶରୀର ପାଇଁ ଭିଟାମିନ୍ ସି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କୁ ଦିନକୁ 75 ମିଲିଗ୍ରାମ ଆବଶ୍ୟକ ହେଉଥିବା ବେଳେ ପୁରୁଷମାନଙ୍କୁ 90 ମିଲିଗ୍ରାମ ଭିଟାମିନ୍ ସି ଆବଶ୍ୟକ। ଆମ ଶରୀର ଭିଟାମିନ୍ ସିକୁ ତିଆରି କରିପାରେ ନାହିଁ କି ଏହାକୁ ସଂଗ୍ରହ କରି ରଖିବାରେ ସକ୍ଷମ ହୁଏ ନାହିଁ। କେଉଁ ଲୋକମାନଙ୍କ ଠାରେ ଭିଟାମିନ୍ ସିର ଅଭାବ ଦେଖାଦେଇଥାଏ? ଯେଉଁମାନେ ଖରାପ ଖାଦ୍ୟ ଗ୍ରହଣ କରିଥାନ୍ତି, କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଓ ଅଧିକ ଧୂମପାନ କରୁଥିବା ବ୍ୟକ୍ତିଙ୍କ ନିକଟରେ ଭିଟାମିନ୍ ସିର ଅଭାବ ଦେଖାଦେଇଥାଏ। ଶରୀରରେ ଭିଟାମିନ୍ ସିର ଅଭାବ ହେବା ଦ୍ୱାରା କିଛି ଲକ୍ଷଣ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଲକ୍ଷଣ। ଶରୀରରେ କୌଣସି ସ୍ଥାନରେ ଆଘାତ ଲାଗିବା ହେତୁ ରକ୍ତ ଏବଂ ଟିସୁରେ ଥିବା ଭିଟାମିନ୍ ସିର ସ୍ତର କମିଯାଇଥାଏ। ଭିଟାମିନ୍ ସି ଶରୀରରେ କୋଲେଜନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। କୋଲେଜନ୍ ହେଉଛି ଏକ ପ୍ରକାର ପ୍ରୋଟିନ୍, ଯାହା ଚର୍ମ ଗଠନ ପାଇଁ ଆବଶ୍ୟକ ହୋଇଥାଏ। ଏହି ଭିଟାମିନ୍ର ଅଭାବ ହେବା ଦ୍ୱାରା ଶରୀରକୁ ଏହିସବୁ ଜରୁରୀ ପଦାର୍ଥ ଗୁଡ଼ିକ ଠିକ୍ ଭାବେ ମିଳିପାରେ ନାହିଁ, ଯାହାଦ୍ୱାରା ଶରୀରରେ ହୋଇଥିବା କ୍ଷତ ସ୍ଥାନ ଭଲ ହେବାକୁ ସମୟ ଲାଗିଥାଏ। ଦାନ୍ତ ଓ ନାକରୁ ରକ୍ତସ୍ରାବ ହେବା। ଏହି ଭିଟାମିନ୍ ସି ରକ୍ତନଳୀଗୁଡ଼ିକୁ ସୁସ୍ଥ ରଖିଥାଏ। ଏହାଛଡ଼ା ଦାନ୍ତ ଓ ମାଢ଼ିକୁ ମଜବୁତ କରିବାରେ କୋଲେଜନ୍ ମଧ୍ୟ ସାହାଯ୍ୟ କରିଥାଏ। ଯଦି ନାକରୁ ବାରମ୍ବାର ରକ୍ତସ୍ରାବ ହୁଏ, ତେବେ ଏହା ଭିଟାମିନ୍ ସିର ଅଭାବ ହେତୁ ହୋଇଥାଏ। ଓଜନ ବୃଦ୍ଧି। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଶରୀରରେ ଭିଟାମିନ୍ ସିର ନିମ୍ନ ସ୍ତର ହେତୁ ବ୍ୟକ୍ତିର ଓଜନ ବୃଦ୍ଧି ହୋଇଥାଏ। ବିଶେଷ କରି ପର୍ଯ୍ୟାପ୍ତ ମାତ୍ରାରେ ଭିଟାମିନ୍ ସି ମିଳିବା ପରେ ଶରୀରରେ ଥିବା ଚର୍ବି ଅଂଶରେ ପରିବର୍ତ୍ତନ ଆସିଥାଏ। ଶୁଷ୍କ ଓ କୁଞ୍ଚିତ ତ୍ୱଚା। ଭିଟାମିନ୍ ସିର ଅଭାବ ହେତୁ ଚର୍ମ ଶୁଷ୍କ ହୋଇଯାଏ। ଏହା ବ୍ୟତୀତ ଚର୍ମରେ କୁଞ୍ଚନ ମଧ୍ୟ ପଡ଼ିଯାଏ। ଯେଉଁ ବ୍ୟକ୍ତିମାନେ ଆବଶ୍ୟକ ପରିମାଣରେ ଭିଟାମିନ୍ ସି ଗ୍ରହଣ କରିଥାନ୍ତି, ସେମାନଙ୍କର ତ୍ୱଚା ଉଜ୍ଜଳ ଓ ଚିକ୍କଣ ଦେଖାଯାଇଥାଏ। Bureau report, K News Odisha.